ବ୍ରହ୍ମପୁର ପରେ ଭୁବନେଶ୍ବର ଏନକାଉଣ୍ଟର। ଏଥର ନିଶାନାରେ ଡ୍ରଗ୍ସ ମାଫିଆ। ଡ୍ରଗ୍ସ ମାଫିଆ ମାନଙ୍କୁ ଆଉ ଛଡ଼ାଯିବ ନାହିଁ ବୋଲି ପୂର୍ବରୁ ମଧ୍ୟ ପୋଲିସ ଡିଜି ଏକଥା କହିଥିଲେ ଏବଂ ଯିଏ ବି କ୍ରାଇମ୍ କରିବ କାହାକୁ ବି ଛଡ଼ାଯିବ ନାହିଁ। ଏବଂ ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଡ୍ରଗ୍ସ ମାଫିଆ ପପୁନ ମାଝୀ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ପିଛା କରୁଥିଲା ଏବଂ ଭୁବନେଶ୍ବର ଇନଫୋଭ୍ୟାଲି ଥାନା ଅରିସଲ ନିକଟରେ ପପୁନ ଥିବା ଜାଣିବା ପରେ ତାକୁ ଧରିବାକୁ ଯାଇଥିଲା ପୋଲିସ। ଏହି ସମୟରେ ଖସିଯିବା ପାଇଁ ଉଦ୍ୟମ ସହିତ ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇଥିଲା ପପୁନ, କିନ୍ତୁ ପୋଲିସ ପାଲଟା ଗୁଳିରେ ଆହତ ହୋଇଥିଲା ପପୁନ। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ପପୁନକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପପୁନଙ୍କ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି।
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରଭାତ, କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ବର୍ତ୍ତମାନ ଆହତ ହୋଇଛି ଏବଂ କମିଶନରେଟ୍ ପୋଲିସର ଗୁଳିରେ ହିଁ ଆହତ ହୋଇଛି। ତ ପ୍ରଥମେ ଟିକେ ସୂଚନା ଦିଅନ୍ତୁ, ଯେହେତୁ ବର୍ତ୍ତମାନ ତାକୁ କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି, ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଏହାରି ଭିତରେ ତା ନାଁରେ କେଉଁ କେଉଁ ଜାଗାରେ କଣ ସବୁ ଅଭିଯୋଗ ରହିଛି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଆପଣ ଯାହା ପ୍ରଥମେ ପଚାରୁଥିଲେ, ପ୍ରଥମେ ଆମେ ପୁପୁନର ଯେଉଁ ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ସେ ସମ୍ପର୍କରେ ଆଲୋଚନା କରିବା। ଏବଂ ତାକୁ ପ୍ରଥମେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବି ମେଡିକାଲର ଟ୍ରମା କାଜୁଆଲିଟିକି ଅଣାଯାଇଥିଲା, ଆଶୁ ଚିକିତ୍ସା ବିଭାଗରେ ପ୍ରଥମେ ତାର ଚିକିତ୍ସା ଆରମ୍ଭ କରାଯାଇଥିଲା। ଏବଂ ଯେହେତୁ ଡାହାଣ ପଟ ଆଣ୍ଠୁ ତଳେ ତାର ଗୁଳି ବାଜିଛି, ତାର ଏକ୍ସରେ ଏବଂ ତା ସହିତ ବ୍ଲଡ ସାମ୍ପୁଲ ମଧ୍ୟ ପରୀକ୍ଷା କରିବାକୁ ନିଆଯାଇଥିଲା ଏବଂ ତାପରେ ରିପୋର୍ଟ ଆସିଲା ପରେ ସର୍ଜରୀ ବିଭାଗକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟରେ ଯଦି ଗୁଳି ଭିତରେ ଥାଏ ଏବଂ ତା ଆଣ୍ଠୁରେ ଥାଏ, ତାହେଲେ ଅସ୍ତ୍ରୋପଚାର କରାଯାଇକି ଗୁଳିକି ବାହାର କରାଯିବ ଏବଂ ଯଦି ଗୁଳି ନଥାଏ ତାହେଲେ ଏମିତି ନର୍ମାଲ ସର୍ଜରୀ ବିଭାଗରେ ତାକୁ ଟ୍ରିଟମେଣ୍ଟ କରାଯିବ। ଏବଂ ଆପଣ ଯାହା କହୁଥିଲେ ଅପରାଧିକ ମାମଲା କଥା, ପପୁନ ନାଁରେ ଯେଉଁଭଳି ଭାବରେ 20ଟି ଅପରାଧିକ ମାମଲା ରହିଛି, କେବଳ ଆପଣ ଯଦି ଦେଖିବେ ଡ୍ରଗ୍ସ କାରବାର ନୁହେଁ ଏବଂ ବେଆଇନ ବନ୍ଧୁକ କାରବାର କଥା କୁହନ୍ତୁ ଏବଂ ଯେଉଁ ଲ୍ୟାଣ୍ଡ କଥା କୁହନ୍ତୁ, ଜାଗା ବାଡ଼ିକୁ ନେଇକି ଗୋଟିଏ ମଧ୍ୟ ତାର ମଧ୍ୟ ମାଫିଆ ସେ ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ପୋଲିସ ଡିଜି ଗଣମାଧ୍ୟମ ସାମ୍ନାରେ କହିଥିଲେ ଯେ ଯେଉଁମାନେ ଅପରାଧ କରିବେ ସେମାନେ ପୋଲିସ ଗୋଳି ପାଇଁ ପ୍ରସ୍ତୁତ ରୁହନ୍ତୁ। ଏବଂ ଆପଣ ଯଦି ଦେଖିବେ ସମୟକ୍ରମରେ ବିଭିନ୍ନ ଜାଗାରେ ପ୍ରତିଦିନ ଏଭଳି ଏନକାଉଣ୍ଟର ଘଟଣାମାନ ସାମ୍ନାକୁ ଆସୁଛି ଏବଂ ପୋଲିସ ଏନକାଉଣ୍ଟରରେ ଯେଉଁମାନେ ରହିଛନ୍ତି ଅଭିଯୁକ୍ତ ଏବଂ ତା ସହିତ ପେସାଦାର ଅପରାଧୀମାନେ, ସେମାନେ ପୋଲିସ ଗୁଳି ଖାଉଛନ୍ତି। ଏବଂ ଇଏ ଧାରା କିଛି ଦିନ ହେଲା ଆରମ୍ଭ ହେଇଛି ଏବଂ ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। ସେହି କ୍ରମରେ ଗତକାଲି 2:35ରେ ପାଖାପାଖି ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଯେତେବେଳେ ପପୁନ ଅପରାଧ କରିବାକୁ ଚେଷ୍ଟା କରୁଥିଲା, ଯୋଜନା କରୁଥିଲା ଏବଂ ଡ୍ରଗ୍ସ କାରବାର କରିବା ପାଇଁ ସେଟାକୁ ଯାଇଥିଲା, ସେତେବେଳେ ପୋଲିସ କମିଶନରେଟ୍ ପୋଲିସର ଯେଉଁ ରହିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାକୁ ଠାବ କରିଥିଲା ଏବଂ ସଙ୍ଗେ ସାଙ୍ଗେ ତାକୁ ଧରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ପପୁନ ତା ନିଜ ପାଖରେ ଥିବା ବନ୍ଧୁକରୁ ପୋଲିସ ଉପରକୁ ଗୁଳି ଚଲାଇଥିଲା ଏବଂ ତାପରେ ପପୁନକୁ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା ଏବଂ ତାପରେ ଏସ୍ସିବି ମେଡିକାଲକୁ ଆଣିଛି।
କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ତାକୁ ଆଡମିଟ୍ କରାଯାଇଥିଲା ଏବଂ ଏହାପରେ ବର୍ତ୍ତମାନ ତାକୁ ଏସ୍ସିବିରେ ବର୍ତ୍ତମାନ ଆଡମିଟ୍ କରାଯାଇଛି। ତାର ଚିକିତ୍ସା ମଧ୍ୟ ଜାରି ରହିଛି। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ପ୍ରଭାତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କିତ ଖବର ମଧ୍ୟ ଆଗକୁ ଜାରି ରହିବ।
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.